ଜୟ ବଜରଙ୍ଗବଲି। କାଲି ସନ୍ଧ୍ୟାରେ ତ ଆମେ ଦର୍ଶନ କରିଥିଲୁ ରାମଙ୍କୁ, ଆଜି ସକାଳୁ ସକାଳୁ ପଳେଇ ଆସିଲୁ ହନୁମାନଙ୍କୁ ଦର୍ଶନ କରିବୁ। କେତେ ଭିଡ଼ ବାପରେ, ବହୁତ ଲାଇନ୍ ରହି ଫାଇନାଲି ଆମର ଜୟ ବଜରଙ୍ଗବଲି। ଚାରି ଧାମ ଦର୍ଶନ କରିବୁ। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଚାରିଧାମ ଆପଣ ବି ଦର୍ଶନ କରିବେ। ଆମେ ଆସିଲୁ ଗୋଟେ ଏଇ ପୁରୀ ଘାଟ ଗୋଟେ ଥାଏ ଏଠି, ଦର୍ଶନ ମାନେ ଗଙ୍ଗା ପାଣି ଛିଞ୍ଚେଇକି ଯିବୁ। ଏଠି ସବୁ ଆଳତି ଫାଳତି ସମସ୍ତେ କରିପାରନ୍ତି। ଏଠି ବି ପୂଜା କରନ୍ତି, ଗଙ୍ଗା ଅଛନ୍ତି। ଯାଉଛୁ ସବୁଆଡ଼େ ଖାଲି ମନ୍ଦିର, ମାନେ ଯୁଆଡ଼େ ଦେଖିବ ଅଯୋଧ୍ୟାରେ ସବୁଆଡ଼େ ମନ୍ଦିର। କେତେ ସୁନ୍ଦର ସୁନ୍ଦର ସବୁ ମାନେ ଆମର ରାମଙ୍କର କଲର ସବୁ ବନା ହେଇଛି। ଆଉ ଗୋଟେ ମନ୍ଦିର ଆସିଗଲୁ ଏଠି।
ଜୟ ଶ୍ରୀରାମ।
ଏଇଟା ସବୁ ଆମର ହନୁମାନ ଅଛି, ପୂଜା କରାଯାଉଛି ଏଠି। ଏବେ ଶିବ ବାବାଙ୍କର ମାନେ ଅଛନ୍ତି ଏଠି ଠାକୁର, ଶିବ ବାବା ଅଛନ୍ତି ତାଙ୍କର, ବହୁତ ଠାକୁର ସେଠି ପାଖରେ ଅଛନ୍ତି ଶିବ ବାବା। ତାପରେ ଏଠି ଯାଇକି ଆସିଲୁ। ଏଠି ବି ସବୁ ଲେଖା ହେଇଛି। ବହୁତ ବର୍ଷ ହେଲାଣି ରହିକି ପୂଜା ପାଉଛନ୍ତି। ଏଠି ଆମର ରାମ ଲକ୍ଷ୍ମଣ ସୀତାଙ୍କର ଏଠି ଡମରୁ ଆମର ବଜାଉଛନ୍ତି ସେ। ତାପରେ ମୁଁ ତାଙ୍କୁ କହୁଛି, ଆସ, ମୁଁ ଯାଇକି ବି ବଜେଇବି। ମୁଁ ବି ଯାଇ ବଜାଉଛି। ଏଇଠି ଗୋଟେ ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେଠି ଆମେ ବି ଯାଉଛୁ। ଏଠି ସବୁ ବନା ଚାଲିଛି ବି ପୁରା ଯିବ।
କଣ ଦେଖିବି?
ଏସବୁ ବନା ହେଉଛି, କଲର୍ ଦିଆହବ ସବୁ।
ନାଇଁ ଏମିତିକା ଆଗରୁ ସବୁ ଚଳୁଥିଲା।
ଆମର ଆଗରୁ କ'ଣ କେମିତି ରହୁଥିଲେ, ଚଳୁଥିଲେ, ସେଇ ସବୁ ମାନେ ବନା ହେଇଛି। ତା ସବୁ ମାନେ କେମିତି ବସବାସ କରୁଥିଲେ, କେମିତି ସବୁ ଆମର ରାମଙ୍କର ଯେମିତି ଇଏ କରୁଥିଲେ, ସେଇ ସବୁ ପୁରା ଖୁଲାସା ହେବ। ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଏବେ ମାନେ ରାମ ମନ୍ଦିର ହେବ।
ବୋଲି
ତାପରେ ଆମେ ଯାଉଛୁ, ମାନେ କୁହନ୍ତିନି ନା ଅଯୋଧ୍ୟାରେ ପଥର ଭାସିବ, ସୋଲ ଗଡ଼ିବ।
ଇଆଡ଼େ ସବୁଆଡ଼େ ଇଏ
ସେଠି ଆମେ ଯାଉଛୁ, ଦେଖେଇବୁ ଆପଣମାନଙ୍କୁ। ଏଠି ଠାକୁର ଦର୍ଶନ ଟିକେ କରିଦେବି। ଦେଖନ୍ତୁ, ପଥର କିନ୍ତୁ ଭାସୁଛି, ପଥର ଭାସୁଛି, ସୋଲ ଗଡ଼ିକି ରହିଛି। ଆଉ ମାନେ ଅଯୋଧ୍ୟାରେ କହୁଥିଲେ, ଦେଖନ୍ତୁ ଆପଣମାନେ, ମୁଁ ବି ଯାଇକି ମାନେ ପଇସା ଦେଇକି ସୋଲରୁ ତ ଆମେ ପଥରଟା ଭାସୁଛି, ପଥରକୁ ଆମେ ଛୁଇଁକି ଗୋଟେ ଆଙ୍ଗୁଳି ଟଚ୍ କରିକି ଆମେ ସବୁ ଦେଖୁଛୁ। ଦେଖିକି ଏଠି ବାହାରି ଆସିଲୁ, ଆଉ ଗୋଟେ ପୁଣି ମନ୍ଦିର ଯାଉଛୁ। ଏଠି କେତେ ସୁନ୍ଦର ମନ୍ଦିର ଏଇଟା, ମାନେ ଇଚ୍ଛା ହେଉନି ଯିବା ପାଇଁ। କ'ଣ କରିବା, ଆମେ ଆସିଛୁ ତ। ଏଇଟା ସବୁ ମାନେ ଏଇଟା ଆମର ଯେଉଁ ପର୍ବତ ଟେକିଥିଲେ କାହ୍ନୁ, ସବୁ ସେଇଟା ବନା ହେଇଛି। ଏଠି ଶିବ ବାବା ଅଛନ୍ତି। ତାଙ୍କର ମାନେ କେମିତି ସୀତା ଅଗ୍ନି ପରୀକ୍ଷା ନେଇଥିଲେ, ସବୁ ଅଛନ୍ତି। ସହିତ ଚାରିଧାମ ଦର୍ଶନ କରିବୁ। ତ ପ୍ରଥମେ ସେକେଣ୍ଡ, ତାପରେ ଆମେ ଜୟ ଜୟ ଜଗନ୍ନାଥ ଆସିଲେ କେତେ ଖୁସି ଲାଗୁଛି। ଆଉ ତାପରେ ଆଉ ଆସିଲି ଚାରିଧାମ। ଆଗରୁ ମାନେ ରାମଙ୍କର ସବୁ ପିଲା ବେଳୁ ତାଙ୍କର ବାହାଘର ଘର ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ବନା ହେଇଛି। କାହିଁକିନା ଭିଡ଼ ଅଛି, ଲୋକ ବି ଦେଖୁଛନ୍ତି ନା, ଆମେ ଜଲ୍ଦି ଜଲ୍ଦି ବାହାରି ଆସୁଛୁ। ଏସବୁ ମାନେ ବନା ହେଇଛି, ଆମେ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ, ଏଠି ହନୁମାନ ଛାତି ଚିରି ଦେଖୁଛନ୍ତି ସୀତାର କ'ଣ। ଇଆଡ଼େ ଆମେ
ତ ଅଟୋ।
ତାପରେ ଏଠି ବାହାରି ଯାଉଛୁ, ଯାଇକି ଆଉ ଗୋଟେ ମନ୍ଦିର ଯିବୁ। ଏଠି ଆଉ ଗୋଟେ ମନ୍ଦିର ଆସିଥିଲୁ, ସବୁ ଫଟୋ ବିକ୍ରି ହେଉଛି, ସବୁ ଦେଖିଲେ। ଏଇଟା ଆଉ ଗୋଟେ ଏଠି ବି ବହୁତ।